ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ମୁଁ ଶ୍ରୀଜୟା ଦାସ। ମୋ କବିତା ଆପଣମାନଙ୍କ ପାଇଁ, ଯଦି ମୋର ପୁଅ ହେଇ ଆସୁ। ତୁ ଯଦି କେବେ ମୋର ପୁଅ ହେଇ ଆସୁ, ମୁଁ ଜମା କୋଳ କରିବିନି, କାହିଁକି ନା କାଳିଆ ଲୋକଙ୍କୁ ମୁଁ ସହିପାରେନି। ତଥାପି ବାରମ୍ବାର ଅଝଟିଆ ହେଇ ସ୍ୱପ୍ନରେ ମୋର ପୁଅ ଭାବେ ଜନ୍ମ ହେବାକୁ ଅନୁମତି ମାଗୁଛୁ। ତୁ କ'ଣ ଜାଣିନୁ, ସିଂହାସନ ଛାଡ଼ିଦେଲେ ଫେରିବାକୁ ଅନେକ ବିଳମ୍ବ ହେବ, ହୁଏତ ଅନ୍ୟ କେହି ସେ ବେଦୀକୁ ମାଡ଼ି ବସିଯିବ। କ'ଣ ଲାଭ ଅଛି ଏ ରକ୍ତ ମାଂସର ନର୍କରେ ଘାଣ୍ଟି ହେଇ ପୁତ୍ର ରୂପେ ଜନ୍ମିବାକୁ ଅସହିଷ୍ଣୁ ଏଇ ମାଆର ଗର୍ଭରୁ? ତୋ ବଡ଼ ଆଖି, ବଡ଼ ପେଟ, କାଳିଆ ରୂପକୁ ଦେଖି ମୋ ସହର ଲୋକମାନେ ଅସୁର ଭାବିବେ, ଏକ ଘରିକିଆ କରିଦେବେ। ମୋର ତ ଅଭାବୀ ଘର, 60 ପଉଟି ଖାଦ୍ୟ କୋଉଠୁ ପାଇବି? କୋଉଠୁ ଖୋଜିବି ଯାଇ ଚନ୍ଦନର ଦଳ? କାଳିଆରେ, ସତେ ଯଦି ଆସିବୁ ମୋ ପୁଅ ହୋଇ, ମୁଁ କ'ଣ ସହିପାରିବି ତୋ ପେଟର ଭୋକକୁ? ଦେଖିପାରିବି ତୋ ବେଢଙ୍ଗ ରୂପକୁ? ହୁଏତ ଅନ୍ତୁଡ଼ିଶାଳରୁ ତତେ କେହି ଉଠେଇ ନେଇ ଛାଡ଼ିଦେବ ଅରମା ବଣରେ ଅବା କେଉଁ ତାନ୍ତ୍ରିକର ଯଜ୍ଞବେଦୀ ପରେ। ଏ ସହରର ଆବର୍ଜନା ନିଜ ହାତରେ ପୋଛି ଦେବା ପାଇଁ ମୋରି ମମତା କ'ଣ କାମ୍ୟ ଏକା ତୋର? ତେଣୁ ଅବା ଏ ଗର୍ଭରୁ ଜନ୍ମିବାକୁ ସ୍ୱପ୍ନେ ଆସି ବାରମ୍ବାର ଅନୁମତି ମାଗୁ। ମୁଁ କେତେଥର ପଚାରିଲିଣି କେବେ ମୋର ମୃତ୍ୟୁ ହେବ ବୋଲି। ନୀଳଚକ୍ରେ ଦୃଷ୍ଟି ରଖି ସବୁଥର କହୁ, ମୋ କଥା ବୁଝିବାକୁ ଏବେ ତୋତେ ସମୟ ନାହିଁ। ମୋ ଆଖିରେ ବାରମ୍ବାର ମୃତ୍ୟୁ ଲଭି ତୁ ପୁଣି ନୂଆ ଜନ୍ମ ନେଉ, ଅଥଚ ଏ ଜନ୍ମ ବିଷ ପରି ଲାଗିଲେ ବି ମୋର ମୃତ୍ୟୁ ଆସୁନାହିଁ। ମୁଁ ଜାଣିଛି ତୁ ଖୁବ୍ ସୁବିଧାବାଦୀ। ତତେ ଯେବେ କଷ୍ଟ ଲାଗେ ତୋ ଜୀବନ ଇଚ୍ଛା ମୃତ୍ୟୁ ବରିନେଉ ନିର୍ଦ୍ଦିଷ୍ଟ ଦିନରେ, ପୁଣି ବି ଜନ୍ମ ହେଉ ନୂଆ କଳେବରେ, ଅଥଚ ମୋ ଦେଉଳ ଖାଲି କରି ସ୍ନେହ ପ୍ରେମ ଲୁଟି ନେଲା ପରେ ତଥାପି ମୋର ଆୟୁ ପୂରୁନାହିଁ। ସଫା କଥା କହୁଛି କାଳିଆ, ମୁଁ ଜମା ସ୍ୱୀକୃତି ଦେବିନି। କେତେ ଲକ୍ଷ ଟଙ୍କା ଦେଇ ଖଣ୍ଡେ ପାନ ପାଇଁ ଚୂନ ଟିକେ କିଣିଦେବା ଲାଗି ତୋ ପରି ମୋ ପାଖରେ ଧନରତ୍ନ ନାହିଁ। କାଳିଆରେ, ତୁ ତେଣୁ ଚାଲିଯା ଅନ୍ୟ କେଉଁ ଜନନୀରେ, ଯିଏ ସହିପାରିବ ତୋ କଳା ରୂପ, ବଡ଼ ଆଖି, ପେଟର ଜ୍ୱଳାକୁ, ଯିଏ କରିଦେବ ଶ୍ରୀକ୍ଷେତ୍ର ତା ଦଦରା ଘରକୁ। ଯଦି ନିହାତି ମୋ ଗର୍ଭରୁ ଜନ୍ମିବାକୁ ଚାହୁଁ, ଏ ମନର ରାଣ ଦେଲି, ଏ ମନର ରାଣ ଦେଲି କାଳିଆ, କଳା ରଙ୍ଗ ଧୋଇଦେବୁ, ଖାଇବା କମେଇ ଦବୁ, ବଡ଼ ଆଖି ସାନ କରି ଗୋଡ଼ ହାତ।